ପୁରୀ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ଦିନ ଦେଖିବାକୁ ମିଳିଥିଲା ଏକ ବିଚିତ୍ର ଦୃଶ୍ୟ। ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକମାନେ ରାସ୍ତା ଉପରେ ଗଣେଶଙ୍କ ପୂଜା ଅର୍ଚ୍ଚନା କରିଥିଲେ। ସୂଚନାଯୋଗ୍ୟ ଯେ ଗତ 12 ଦିନ ହେବ ତିନି ଦଫା ଦାବି ପୂରଣ ପାଇଁ ଶିକ୍ଷକମାନେ ଧାରଣା ଦେଇ ଆସୁଛନ୍ତି। ସାମୂହିକ ଛୁଟିରେ ରହି ଆସୁଥିବା ଶିକ୍ଷକମାନଙ୍କ ମଧ୍ୟରୁ ଗୋଟିଏ ସଂଘ ଆନ୍ଦୋଳନରୁ ଓହରି ଯାଇଥିବା ବେଳେ ଅନ୍ୟ ଏକ ସଂଘ ଆନ୍ଦୋଳନ ଜାରି ରଖିଛି। 2005 ଜାନୁଆରୀ 1 ପରଠାରୁ ନିଯୁକ୍ତ ଶିକ୍ଷକମାନେ ନୂଆ ପେନସନ ସ୍କିମ୍ ଅନ୍ତର୍ଗତ। ସୋମବାର ଦିନ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ଏହି ଶିକ୍ଷକମାନେ ଆନ୍ଦୋଳନ ଓ ଧାରଣା ଅବ୍ୟାହତ ରଖିଛନ୍ତି।
ହଁ, ନାଇଁ, ଆମେ 10 ଦିନ ହେଲା ଧାରଣା ସ୍ଥଳରେ ଅଛୁ। କାଲି ଆମକୁ ମନ୍ତ୍ରିସ୍ତରୀୟ ଆଲୋଚନାକୁ ଡାକିଥିଲେ ଏବଂ ମନ୍ତ୍ରିସ୍ତରୀୟ ଆଲୋଚନାରେ ଆମର ସଂଗଠନ ଯାଇ ଭାଗ ନେଇଥିଲା। AUPTFର ଯିଏ ଚାରୁଲତା ମ୍ୟାଡ଼ାମ୍, ସେ ସଂଗଠନର ତରଫରୁ ଯାଇ ଭାଗ ନେଇ ଆସି ଆନ୍ଦୋଳନ ତାଙ୍କ ସଂଗଠନ ତରଫରୁ ସେ ପ୍ରତ୍ୟାହୃତ କରିଛନ୍ତି। 10ଟି ସଂଗଠନ ଭାଗ ନେଇଥିଲା ଏବଂ ଦୁଇଟି ସଂଗଠନ ଓହରି ଯାଇଛି ଏବଂ ଚାରୁଲତା ମ୍ୟାଡ଼ାମ୍ ନିଜେ ଓହରି ଯାଇଛନ୍ତି। ବାକି ଆଠଟି ସଂଗଠନ ଆନ୍ଦୋଳନ ଜାରି ରଖିବେ ବୋଲି ଆଲୋଚନା ଜାରି ରହିଛି। ତେଣୁ ଆମେ ବିଭିନ୍ନ ପର୍ଯ୍ୟାୟରେ ନେଇ ଆଲୋଚନା ଜାରି ରଖିଛୁ ଏବଂ ଖୁବ୍ ଶୀଘ୍ର ଏହା ଭିତରେ ଆମେ ଆନ୍ଦୋଳନ ଜାରି ରଖିବୁ କି ଆନ୍ଦୋଳନ କଲ୍ଡ ଅପ୍ କରିବୁ, ତାପରେ ନିଷ୍ପତ୍ତି ନେବୁ। ଏବଂ ସେଥିପାଇଁ ଆମେ ଆଠଟି ସଂଗଠନ ବସି ଏକାଠି ଆଲୋଚନା ଆଜି ଆମର ଜାରି ରହିଛି ଏବଂ ରାଜ୍ୟ ସଂଗଠନ ବି ଆଲୋଚନା ଜାରି ରହିଛି। ନାଇଁ, ଆମର AUTF ଯିଏ ଥିଲା, ତା ପୂର୍ବରୁ ଆମର ନିଷ୍ପତ୍ତି ନେଇଥିଲା ଯେ ଆମର ପିଲାମାନେ ଆମର ସ୍କୁଲକୁ ଯାଇକରି ଗଣେଶ ପୂଜା ଯେହେତୁ ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ କରିବା ପାଇଁ ଆମର ମଧ୍ୟ ଆମେ ସେମିତି କିଛି ବିଶେଷ ଇଏ କରିନାହୁଁ। ଆମର ଗଣେଶ ପୂଜା କେମିତି ଶିକ୍ଷୟିତ୍ରୀ ସମସ୍ତେ ଯାଇ ପାଳନ କରିଛନ୍ତି। ଆମେ ଆଜି 11:30 ସକାଳୁଆ ଗଣେଶ ପୂଜା ପାଳନ ହେଇଥିଲା ଏବଂ ଆମେ ଆଜି ଯେହେତୁ ଆମର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ପୂର୍ବରୁ ଯେଉଁ AUTFର ମ୍ୟାଡ଼ାମ୍ ଥିଲେ, ସେ ନିଷ୍ପତ୍ତି ନେଇଥିଲେ ଛୁଟି ଦିନ ଆଉ ଗଣେଶ ପୂଜାରେ ସ୍କୁଲରେ ଯାଇକରି ପିଲାଙ୍କ ସହିତ ରହିବା ଏବଂ ଛୁଟି ଦିନରେ ଆନ୍ଦୋଳନକୁ ଆମେ ନ କରିକିରି ବିଓ ଅଫିସ୍ ଆଗରେ ଛୁଟି ଦିନ ପରେ କରିବା ପାଇଁ। କିନ୍ତୁ ଆମର ଯେହେତୁ କାଲି ମିଳିତ ମଞ୍ଚ ଏବଂ ଆଠଟି ସଂଗଠନ ଆଲୋଚନା ଜାରି ରଖିଛି, ଆମେ ସେଥିପାଇଁ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନାହୁଁ। ତେଣୁ ଆମେ ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସକାଳୁ ପିଲାଙ୍କ ସାଙ୍ଗରେ ଯାଇ ଯୋଗ ଦେଇଥିଲେ ଏବଂ ଗଣେଶ ପୂଜାକୁ ପାଳନ କରିଥିଲେ। ଆଜି ବର୍ତ୍ତମାନ ଯେହେତୁ ସଂଗଠନ ଡାକରା ଦେଇଛି, 11:30 12ଟା ସମୟରେ ଏଠି ଆସି ପହଞ୍ଚିଛନ୍ତି ଏବଂ ଆମେ ଏ ଯେଉଁ ବିଘ୍ନ ଆମ ସଂଗଠନର ଯେଉଁ ଦାବି ତିନୋଟି ରହିଛି, ସରକାରଙ୍କୁ ଆମେ ଚେତେଇ ଦେବା ପାଇଁ ଏବଂ ବିଘ୍ନ ବିନାଶନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସରକାରଙ୍କର ସଦ୍ବୁଦ୍ଧି ହେଉ, ଶିକ୍ଷକମାନଙ୍କୁ ସମ୍ମାନ ଦିଅନ୍ତୁ, ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ନ କରନ୍ତୁ। ଏବଂ ସେଇ ବିଘ୍ନ ବିନାଶଙ୍କ ଆଶୀର୍ବାଦରୁ ଆମେ ଆଉ ପୁଣି ଥରେ ବି ସରକାରଙ୍କ ପାଖରେ ମୁଁ ଅନୁରୋଧ କରୁଛି, ଆମର ଦାବି ତିନୋଟିକୁ ମାନି ନିଅନ୍ତୁ, ଦାବି ପୂରଣ କରନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ନ୍ତୁ ଏବଂ ଶିକ୍ଷାରେ ପରିବର୍ତ୍ତନ ଆଣନ୍ତୁ ଏବଂ କୁନି କୁନି ପିଲାମାନଙ୍କର ଭାଗ୍ୟ ସହିତ ଖେଳନ୍ତୁ ନାହିଁ।